ବିଦେଶରେ ବିବାହ କରିବେ ଅନନ୍ତ ଅମ୍ବାନୀ ଓ ତାଙ୍କ ଭାବି ପତ୍ନୀ ରାଧିକା ମର୍ଚାଣ୍ଟ। ମୁକେଶ ଓ ନୀତା ଅମ୍ବାନୀଙ୍କ ସାନ ପୁଅ ଆସନ୍ତା ଜୁଲାଇରେ ନିଜ ଲେଡି ଲଭ୍ ରାଧିକାଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେବେ ତା ପୂର୍ବରୁ ମାର୍ଚ୍ଚରେ ଉଭୟଙ୍କ ଗ୍ରାଣ୍ଡ ପ୍ରି ୱେଡିଂ ଜାମନଗରରେ ହୋଇଥିଲା। ଅମ୍ବାନୀ ପରିବାରର ଫଙ୍କସନରେ ହଲିଉଡ ଠାରୁ ଆରମ୍ଭ କରି ବଲିଉଡ, ବିଜନେସ୍ ୱାର୍ଲଡର ଅନେକ ଜଣାଶୁଣା ସେଲିବ୍ରିଟି ଏଥିରେ ସାମିଲ ହୋଇଥିଲେ। ତେବେ ଏବେ ଶୁଣିବାକୁ ମିଳୁଛି, ଅନନ୍ତ ଓ ରାଧିକାଙ୍କ ବିବାହ ଉତ୍ସବ ପ୍ରି ୱେଡିଂ ସେଲିବ୍ରେସନ ଠାରୁ ଅଧିକ ଗ୍ରାଣ୍ଡ ହେବ ଏବଂ ଏହାକୁ ବିଦେଶରେ କରାଯିବ। ତେବେ ଜୁଲାଇରେ ଅନନ୍ତ ରାଧିକାଙ୍କ ୱେଡିଂ ଫଙ୍କସନ ଲଣ୍ଡନରେ ଥିବା ଷ୍ଟୋକ୍ ପାର୍କ ଇଷ୍ଟେଟ୍ରେ ଅନୁଷ୍ଠିତ ହେବ। ବାହାଘର ଉତ୍ସବ ପାଇଁ ଜୋରସୋରରେ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ନୀତା ଅମ୍ବାନୀ ନିଜେ ପ୍ରତ୍ୟେକ ଜିନିଷ ଉପରେ ନଜର ରଖୁଛନ୍ତି। ତେବେ ଜଣାପଡ଼ିଛି ଯେ ଲଣ୍ଡନରେ ହେବାକୁ ଥିବା ବାହାଘର ଉତ୍ସବ ପାଇଁ ବଲିଉଡ ସେଲିବ୍ରିଟିମାନଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଇବା ଆରମ୍ଭ ହୋଇଗଲାଣି, ଯେପରିକି ସେମାନେ ନିଜର ସ୍କିଡ୍ୟୁଲକୁ ଫଙ୍କସନ ହିସାବରେ ପ୍ଲାନ୍ କରିପାରିବେ। ତେବେ ଲଣ୍ଡନରେ ବାହାଘର ହେବ ନା ଅନ୍ୟ କେଉଁ ଦେଶରେ ହେବ, ତାହା ଆଗାମୀ ସମୟ କହିବ। କାରଣ ଏଯାଏଁ ଅମ୍ବାନୀ ପରିବାର ପକ୍ଷରୁ କୌଣସି ଖାସ୍ ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।